କଂଗ୍ରେସ କରିବ କ୍ରାଉଡ ଫଣ୍ଡିଂ, ଦଳ ପାଇଁ ସଂଗ୍ରହ କରିବ ଦାନ। କ୍ରାଉଡ ଫଣ୍ଡିଙ୍ଗ ପଛରେ କଣ ରହିଛି କାରଣ? ଆଜିଠୁ ଆରମ୍ଭ ଦେଶ ପାଇଁ ଦାନ ଅଭିଯାନ। ଗତ 9 ବର୍ଷ ଧରି କଂଗ୍ରେସ କ୍ଷମତା ବାହାରେ ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆସନ୍ତା ବର୍ଷ 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ ବିଜେପି ସମ୍ପୂର୍ଣ୍ଣ ପ୍ରସ୍ତୁତି ଚଳାଇଛି। ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ ତିନିଟି ବିଧାନସଭା ନିର୍ବାଚନରେ ବିଜେପିର ବିଜୟ କାରଣରୁ ଦଳର ଉତ୍ସାହ ଆହୁରି ବୃଦ୍ଧି ପାଇଛି ଏବଂ କଂଗ୍ରେସ ବ୍ୟାକଫୁଟ୍ରେ ଅଛି। ଏଭଳି ପରିସ୍ଥିତିରେ 138 ବର୍ଷ ପୁରୁଣା ଦଳ କଂଗ୍ରେସ ଲୋକସଭା ନିର୍ବାଚନ ପୂର୍ବରୁ ଏକ କ୍ରାଉଡ ଫଣ୍ଡିଂ ଅଭିଯାନ ଆରମ୍ଭ କରିଛି। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଦେଶ ପାଇଁ ଦାନ ନାମକ ଜନତା ପାଣ୍ଠି ଅଭିଯାନ ଆରମ୍ଭ କରିଛନ୍ତି। ଡିସେମ୍ବର 18ରୁ ଆରମ୍ଭ ହୋଇ 28 ଯାଏ ଚାଲିବ ଅଭିଯାନ। ଏହି କ୍ରାଉଡ ଫଣ୍ଡିଂ ବିଶେଷତ୍ୱ ହେଉଛି, କଂଗ୍ରେସ ଏହାର 138ତମ ପ୍ରତିଷ୍ଠା ଦିବସ ଅବସରରେ 138 ଟଙ୍କା, 1380 ଟଙ୍କା, 13,800 ଟଙ୍କା କିମ୍ବା 10 ଗୁଣ ଦାନ କରିବାକୁ ଜନସାଧାରଣଙ୍କୁ ନିବେଦନ କରୁଛି। ଏହି ଅଭିଯାନ ଫାଉଣ୍ଡେସନ ଡେ 28 ଡିସେମ୍ବର ପର୍ଯ୍ୟନ୍ତ ଅନଲାଇନରେ ରହିବ ଏବଂ ତାପରେ କଂଗ୍ରେସ କର୍ମୀମାନେ ଘର ଘର ଯାଇ ପ୍ରତ୍ୟେକ ବୁଥରୁ ଅତି କମ୍ରେ 10ଟି ଘରୁ 138 ଟଙ୍କା ଦାନ ସଂଗ୍ରହ କରିବେ। କଂଗ୍ରେସ ହେଉଛି ଦେଶର ସର୍ବପୁରାତନ ଦଳ, କିନ୍ତୁ ଦୀର୍ଘ ସମୟ ଧରି କ୍ଷମତାରେ ରହିନାହିଁ। ବରଂ ଦେଶର ପ୍ରତ୍ୟେକ କୋଣରେ ଏହାର କର୍ମୀ ଅଛନ୍ତି। ପାର୍ଟି କର୍ମୀ ଏବଂ ସାଂସଦ ଏବଂ ବିଧାୟକଙ୍କ ଏକ ଲମ୍ବା ତାଲିକା ଅଛି, ଯେଉଁମାନେ ନିର୍ବାଚନ ଆଫିଡେଭିଟ୍ରେ ନିଜର ସମ୍ପତ୍ତି ଘୋଷଣା କରିଛନ୍ତି ଏବଂ ସେମାନଙ୍କ ମଧ୍ୟରେ ଅନେକ କୋଟିପତି ବି ଅଟନ୍ତି। ଏଭଳି ପରିସ୍ଥିତିରେ କଂଗ୍ରେସର ଏହି ଅଭିଯାନକୁ ନେଇ ନାନା ପ୍ରଶ୍ନ ଉଠିଛି। ସତରେ କ'ଣ କ୍ରାଉଡ ଫଣ୍ଡିଂର ଆବଶ୍ୟକତା ରହିଛି କି? କଂଗ୍ରେସର ଏହି ନୂତନ ଅଭିଯାନର ରାଜନୈତିକ ମହତ୍ତ୍ୱ ଅଛି କି? କ୍ରାଉଡ ଫଣ୍ଡିଂ ମାଧ୍ୟମରେ କଂଗ୍ରେସ ତାର କର୍ମକର୍ତ୍ତାଙ୍କୁ ସକ୍ରିୟ କରିବାକୁ ଚାହୁଁଛି କି? ଏହି ଅଭିଯାନ ମାଧ୍ୟମରେ ଜନସାଧାରଣଙ୍କ ନିକଟରେ ପହଞ୍ଚିବାକୁ ଚାହୁଁଛି କି? କିମ୍ବା ଦୁର୍ନୀତି ଅଭିଯୋଗରୁ ନେତାମାନେ ମୁକ୍ତି ପାଇବାକୁ ଚାହୁଁଛନ୍ତି କି? ସେପଟେ ସବୁ ରାଜନୈତିକ ଦଳମାନେ 2024 ଲୋକସଭା ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ବିଜେପି ପ୍ରଧାନମନ୍ତ୍ରୀ ମୋଦିଙ୍କ କଲ୍ୟାଣ ଯୋଜନା ଏବଂ 9 ବର୍ଷର କାର୍ଯ୍ୟକୁ ଏକ ପ୍ରସଙ୍ଗ କରିଛି। ଏଭଳି ପରିସ୍ଥିତିରେ କଂଗ୍ରେସ ଦଳର ପାଣ୍ଠି ବୃଦ୍ଧି ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। 1920-21 ମସିହାର ମହାତ୍ମା ଗାନ୍ଧୀଙ୍କ ଐତିହାସିକ ତିଲକ ସ୍ୱରାଜ ପାଣ୍ଠିରୁ ଏହାର ପଦକ୍ଷେପ ଅନୁପ୍ରାଣିତ ହୋଇଛି, ଯାହା ଏକ ଉନ୍ନତ ଭାରତ ଗଠନ ପାଇଁ ଦଳକୁ ସଶକ୍ତ କରିବାକୁ ଲକ୍ଷ୍ୟ ରଖିଥିଲା। ବର୍ତ୍ତମାନ ଲୋକସଭା ନିର୍ବାଚନ ପୂର୍ବରୁ ଦଳକୁ ମଜବୁତ କରିବା ପାଇଁ ଦଳ ଏହି ଅଭିଯାନ ଆରମ୍ଭ କରୁଛି। ଅନ୍ୟପକ୍ଷରେ ଅନେକ ରିପୋର୍ଟ ଅନୁଯାୟୀ ଶାସକ ଭାରତୀୟ ଜନତା ପାର୍ଟି ଦେଶର ସବୁଠାରୁ ଧନୀ ଦଳ ହୋଇଥିବା ବେଳେ କଂଗ୍ରେସ ଏହା ତୁଳନାରେ କୌଣସି ସ୍ଥାନରେ ନାହିଁ। ଖବର ଅନୁଯାୟୀ ନିକଟରେ ହୋଇଥିବା ବିଧାନସଭା ନିର୍ବାଚନରେ ଗେରୁଆ ଦଳ ନିର୍ବାଚନ ବଣ୍ଡ ମାଧ୍ୟମରେ ସର୍ବାଧିକ ଟଙ୍କା ପାଇଥିଲା। ନିର୍ବାଚନ ଆୟୋଗଙ୍କ ଜାନୁଆରୀ 2023 ରିପୋର୍ଟ ଅନୁଯାୟୀ 2021-22 ଆର୍ଥିକ ବର୍ଷରେ ବିଜେପିର ଆୟ 1917.12 କୋଟି ଟଙ୍କା ଥିଲା, ଯାହାକି ଅନ୍ୟ ସାତଟି ଜାତୀୟ ଦଳ ତୁଳନାରେ ସର୍ବାଧିକ। ବିଜେପି ପରେ ଅନ୍ୟ ଧନୀ ଦଳମାନେ ହେଉଛନ୍ତି ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ, ଆଉ ତାପର ନମ୍ବରରେ କଂଗ୍ରେସ ଅଛି। ଏଥିମଧ୍ୟରୁ ବିଜେପି ନିର୍ବାଚନ ବଣ୍ଡ ମାଧ୍ୟମରେ 1033 କୋଟି ଟଙ୍କା ପାଇଥିବା ବେଳେ ଟିଏମ୍ସି 545.74 କୋଟି ଟଙ୍କା ଏବଂ କଂଗ୍ରେସ 541.27 କୋଟି ଟଙ୍କା ପାଇଛି। ଏଭଳି ପରିସ୍ଥିତିରେ କଂଗ୍ରେସ ଏକ ନୂତନ ଅଭିଯାନ ମାଧ୍ୟମରେ ଦଳ ପାଇଁ ସର୍ବାଧିକ ପାଣ୍ଠି ସଂଗ୍ରହ କରିବାକୁ ଚାହୁଁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।